ମୋ ପ୍ରେମ ପାଇଲେ ବି ଯେତେରେ ମିଳିବନି ତତେରେ, ଡାକିବିନି ଆଉ, ଯା, ଡାକିବିନି ଆଉ ତୋ ବାଟ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ ଭିଡ଼ିଓ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଆଉ ମସ୍ତ ଲାଗୁଛି ମଧ୍ୟ। ତ ଆପଣମାନେ ମଧ୍ୟ ଏହିପରି ଷ୍ଟାଟସ୍ ଭିଡ଼ିଓ କିଛି ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ ବ୍ଲାକ୍ ସ୍କ୍ରିନ୍ର, ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆଉ ସହଜରେ ମଧ୍ୟ କହିବି, ତ ଆପଣମାନେ କିପରି ଷ୍ଟାଟସ୍ ଭିଡ଼ିଓଟିକୁ ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟି ଡାଉନଲୋଡ଼ କରିନେବେ। ତ ଯଦି ନାହିଁ, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠି ଆପଣଙ୍କୁ ଡେସ୍କ୍ରିପସନ୍ରେ ଅଛି, ତ ଲିଙ୍କ୍ ଅଛି, ସେଠି ଆପଣ ଯାଇକି ଡାଇରେକ୍ଟ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିବେ। କଲା ପରେ ଓପନ୍ କରି ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ବହୁତ ଟାଇମ୍ ଟିକେ ଲାଗିବ ଏଡ଼ିଟିଂ କରିବା ପାଇଁ, ତ ଆପଣ ବିନା ସ୍କିପ୍ରେ ଦେଖିନିଅନ୍ତୁ। ଓକେ, ତ ଦେଖନ୍ତୁ, କାଇନ୍ ମାଷ୍ଟର ଓପନ୍ କରି ଏଇଭଳି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଲେଫ୍ଟ ପ୍ଲସ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମ ରେସିଓରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଆପଣ କ'ଣ କରି କ୍ଲିକ୍ କରିବେ, ତାପରେ ଏଠି ବ୍ୟାକଗ୍ରାଉଣ୍ଡ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ନେଇଯିବ। ଓକେ, ତ ବ୍ଲାକ୍ ଦେଖନ୍ତୁ, ଏଠି ଲେୟାର୍ ଆସିଲା। ଲେୟାର୍ ଆସିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଉପରେ ଦେଖିବେ ରାଇଟ୍ ଅଛି, କ୍ଲିକ୍ କରିବେ। ତ ୟାର ଲେନ୍ଥ ବଢ଼େଇବେ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ଟା ଆପଣ ବନେଇବା ପାଇଁ ଚାହୁଁଛନ୍ତି। ଓକେ, ତ ଆଭରେଜ୍ ଆପଣ ଯେତିକି ରଖିବା ପାଇଁ ଚାହୁଁଛନ୍ତି, 30 ସେକେଣ୍ଡ ଆଭରେଜ୍ ରଖିପାରିବେ। ଓକେ, ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ ଯିବେ ବର୍ତ୍ତମାନ ଲେୟାରକୁ। ଲେୟାର କଲା ପରେ ତ ଏଠି ଆପଣ ଟେକ୍ସଟକୁ ଯିବେ। ଓକେ, ତ ଟେକ୍ସଟ ଯାଇକି ଆପଣ କ'ଣ କରିବେ ନା, ଆପଣ ଯେଉଁ ମ୍ୟୁଜିକ୍ର ଯାହା ଲିରିକ୍ସ ଅଛି, ଫାଷ୍ଟ ସେଇଟା ଶୁଣିନେବେ, ସେଠି ଲେଖିବା ପାଇଁ ପଡ଼ିବ। ତ ଟେକ୍ସଟ ଆସିବା ପୂର୍ବରୁ ଆପଣ ଏଠି ଅଡ଼ିଓକୁ ଯାଇକି ଆପଣଙ୍କର ଅଡ଼ିଓ ଆଡ଼୍ କରିନେବେ। ତ ଦେଖନ୍ତୁ, ଅଡ଼ିଓ ଏଠି ଅପସନ୍ ଅଛି। ଓକେ, ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଅଡ଼ିଓଟାକୁ ଆଡ଼୍ କରିନେବେ। ତ ଦେଖନ୍ତୁ, ଅଡ଼ିଓ ଆସିସାରିଛି। ଅଡ଼ିଓ ଉପରେ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଅଡ଼ିଓଟା ଲେୟାରକୁ ଆସିଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଲେୟାର ଯିବେ। ଲେୟାର ଗଲା ପରେ ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଆପଣ ଯାହା ଲିରିକ୍ସ ଅନୁସାରେ ଯାହା ଲେଖିବାର ଅଛି, ଆପଣ ଲେଖିବେ ଏଠି। ଓକେ, ତ ବର୍ତ୍ତମାନ ଓଡ଼ିଆ କିବୋର୍ଡ଼ ଅଲରେଡ଼ି ମୁଁ ଡାଉନଲୋଡ଼ କରିସାରିଛି। ତ ବର୍ତ୍ତମାନ ଓଡ଼ିଆରେ ଲେଖିବା ବର୍ତ୍ତମାନ। ଓକେ, ତ ଆପଣଙ୍କର ଯାହା ଅଛି ଫାଷ୍ଟ ଶୁଣିନେବେ। ତ ମୁଁ ଲେଖି ନେଉଛି। ଓକେ, ତ ଏଇଠି ଲେଖିଲେ ଓକେ ଉପରେ କ୍ଲିକ୍ କରିବେ। ଏଇଟା ବର୍ତ୍ତମାନ ଫଣ୍ଟ ଯେ ଫଣ୍ଟ ଅପସନ୍ ଅଛି, ଫଣ୍ଟକୁ ଯାଇକି ତ ଆପଣ ଫାଷ୍ଟ ଏଇଟା ଲେଖିନେବେ। ଓକେ, 5 ନମ୍ବର ବାଲା ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏଇଟା ଟିକେ ଜଷ୍ଟ ଟିକେ ଭଲ ଦେଖାଯିବ। ତ ଆପଣ କରିନେ ସେଠି କ୍ଲିକ୍ କରିକି ଟିକେ ଜୁମ୍ କରିନେବେ ଏଇଭଳି କିଛି। ତ ଜୁମ୍ କଲା ପରେ ବର୍ତ୍ତମାନ ଏଇ ଯେଉଁ ଲେଖାଟାର ଲେନ୍ଥ ବଢ଼େଇନେବେ ଟୋଟାଲ୍ ପର୍ଯ୍ୟନ୍ତ। ଓକେ, କାରଣ ଏହାକୁ ଆମେ କଟ୍ କରିକି ଏଡ଼ିଟିଂ କରିବାର ଅଛି, ନହେଲେ ଆପଣ ଚାହିଁଲେ ଡବଲ୍ ମଧ୍ୟ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଭିଡ଼ିଓଟା ପ୍ଲେ କରିବେ। ଆପଣଙ୍କର ଯେଉଁଠି ଗୋଟେ ଲିରିକ୍ସ ସରିଲା, ଆଉ ଗୋଟେ ନେକ୍ସଟ ଲିରିକ୍ସ ଆରମ୍ଭ ହେଉଛି, ଆପଣ ସେଇଠି ଗୀତଟା ରଖିବେ, କଟ୍ କରିବେ। କି ତ ଏଇଠି ରଖିବେ, ତ କଟ୍ ଅପସନ୍ରେ ଯାଇକି କଟ୍ କରିନେବେ। ବର୍ତ୍ତମାନ ଗୋଟେ ଲିରିକ୍ସ ସରିଲା, ଏଇଟା ନେକ୍ସଟ ଲିରିକ୍ସ ଯାହା ଅଛି, ଆପଣ ସେଇଟାକୁ ଏଠି ଉପରେ ଦେଖିବେ କିବୋର୍ଡ଼ ଅପସନ୍, ସେଠି କ୍ଲିକ୍ କରିବେ। ଏଇଟାକୁ କାଟିକି ଆଉ ଯାହା ଅଛି ସେଠି ଲେଖିବେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ମୁଁ ଲେଖି ନେଉଛି। ଓକେ, ତ କେବେ କ୍ଲିକ୍ କରିବେ, ବର୍ତ୍ତମାନ ଏଇଟା ଏମିତି ଆସିଯିବ। ତ ବର୍ତ୍ତମାନ ପୁଣି ପ୍ଲେ କରିବେ। ଆପଣ ଯେଉଁଠି ନେକ୍ସଟ ମାନେ ଲିରିକ୍ସଟା ସରୁଛି, ମାନେ ପଦଟା ସରୁଛି, ନେକ୍ସଟ ପଦ ଆରମ୍ଭ ହେଉଛି, ଆପଣ ସେଠି କଟ୍ କରିନେବେ। କଟ୍ କରିକି ଏଠି ଯାହା ହେଲା ସେଇଟା ଲେଖିବେ। ଓକେ, ତ ଚାହିଁଲେ ଆପଣ ଯେ ଏଇ ପଦଟାକୁ ଛୋଟେଇକି ଏଇଟା ଡୁପ୍ଲିକେଟ୍ କରିନେବେ ଏଇଭଳି କିଛି। ଓକେ, ଏଇଟା ଟିକେ ଛୋଟେଇ ନେବେ। ଛୋଟେଇକି ଆପଣ ଏଠି ୟୁଜ୍ କରିବେ। ୟୁଜ୍ କରିକି ଏଇଟା ଯାହା ରହିଲା, ଏଇଟା ଜଷ୍ଟ ଷ୍ଟାର୍ଟିଂରୁ କଟ୍ କରିନେବେ, ଯେଉଁଟା ପଦ ଆରମ୍ଭ ହେବ ରଖିକି ଏଇଟା କଟ୍ କରିନେବେ। ଓକେ, ତ ଏଇଟା ଯେଉଁ ଉପରେ ରହିଲା, ପାଇବୁନ୍ ରଖିକି କେବେ ସେଇଟା କଟ୍ କରିନେବେ। ଓକେ, ପାଇବୁନ୍ ରଖିଲି। ତାପରେ ଏଥିରୁ ମାନେ ପାଇବୁନ୍ ରହିଲା, ତ ମୁଁ ବର୍ତ୍ତମାନ ଏଇଟା ଦେଉଛି, ସବୁ କଟ୍ କରିକି କେବେ ଲେଖିଦେଉଛି। ଓକେ, ତ ଏଇଟାକୁ ଏପଟେ ସାଇଡ଼୍ରେ ରଖିନେବା। ଏଇଭଳି କିଛି ହେଇଗଲା। ତ ଏଇଭଳି କିଛି ଆପଣଙ୍କୁ ଏଡ଼ିଟିଂ କରିବାର ଅଛି। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଲିରିକ୍ସ ଅନୁସାରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଦ ଗୁଡ଼ା ଲେଖିନେବେ। ତ ନେକ୍ସଟ ଫାଷ୍ଟ ଯେଉଁ ଆପଣ ଯେଉଁ ରହିଲା ଲିରିକ୍ସ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ ଅପସନ୍ ଯିବେ। ଆପଣ ଯେଉଁ କଲର୍ ୟୁଜ୍ କରିବା ପାଇଁ ତ ୟୁଜ୍ କରିପାରିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିବେ। ସ୍କ୍ରଲ୍ କରିକି ଆପଣ ଯିବେ ଏଠି ଆଉଟଲାଇନ୍। ଆଉଟଲାଇନ୍ ଯାଇକି ଏଠି କିଛି ୟୁଜ୍ କରିବେ। ବ୍ଲାକ୍ଟାକୁ ଚେଞ୍ଜ କରିକି କିଛି ରଖିବେ ଏଠି, ମସ୍ତ ଲାଗିବ। ଟିକେ ରେଟ୍ କମେଇଦେବେ। ରେଟ୍ଟା କମେଇଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଏମିତି ହେଇଯିବ। ତ ଆପଣ ତାର ଉପରେ କ୍ଲିକ୍ କଲା ପରେ in animation and out animation ମଧ୍ୟ ୟୁଜ୍ କରିପାରିବେ, ମସ୍ତ ଲାଗିବ। ଓକେ, ତ ବର୍ତ୍ତମାନ ଏଇଟା ହେଲା। ତ ନେକ୍ସଟ ଆଉଟ୍ ଆନିମେସନ୍ ଯାଇକି ଅନ୍ୟ କିଛି ଚୁଜ୍ କରିବେ, ଏଇଭଳି କିଛି। ତ ଆପଣ ଦେଖିବା ପାଇଁ କେବଳ କରିନେଉଛି, ଟିକେ ଟାଇମ୍ ଲାଗିବ ଏଡ଼ିଟିଂ କରିବା ପାଇଁ, ଆପଣ ଟିକେ ଏଡ଼ିଟିଂ କରିବେ ଭଲସେ। ଓକେ, ତ ବର୍ତ୍ତମାନ ଏଇଭଳି ହେଲା।
ନେକ୍ସଟ କ'ଣ କରିନା, ଲେୟାର ଯିବେ, ଲେୟାର ଗଲା ପରେ ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଏଠି ଲେଖିବେ, ଓକେ, କ୍ୟାପିଟାଲ୍ ଏଫ୍ ଲେଖିବେ। ଓକେ, ଲେଖିଲା ପରେ ଓକେ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ଯିବେ କ'ଣ, ଫଣ୍ଟକୁ ଯିବେ। ଓକେ, ଫଣ୍ଟ ଗଲା ପରେ ଆପଣ ମାଇ ଫଣ୍ଟ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇଟା ଗୋଟେ ଫଣ୍ଟ ଆଡ଼୍ କରି ରଖିଛି, ଆପଣ ସେଇଟା ୟୁଜ୍ କରିବେ। ତ ନହେଲେ ଆପଣଙ୍କୁ ଡାଇରେକ୍ଟ ମୁଁ ଫଟୋ ଅନୁସାରେ ପିଞ୍ଜ କରି ଦେଇଦେବି, ତାପରେ ସେଇଟା ୟୁଜ୍ କରିପାରିବେ। ତ ଏଠି ବର୍ତ୍ତମାନ ଫଣ୍ଟ ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଏମିତି ହେଲା, ମାନେ ଏଫ୍ ଲେଖିବା ଯୋଗୁଁ ଏଇଟା ଏମିତି ହେଲା। ଓକେ, ତ ଆମର ଏଇଟା ରୋଟେଟ୍ କରିନେବେ। ରୋଟେଟ୍ କରିକି ଏଇଠି ୟୁଜ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ସବୁ ମେଟେରିଆଲ୍ ମିଳିଯିବ, ଜଲ୍ଦି ଯାଇ ଜଏନ୍ ହୋଇଯାଆନ୍ତୁ। ଓକେ, ତ ଦେଖନ୍ତୁ, ଏଇଟା ହେଇଗଲା ପରେ ନହେଲେ ଆପଣ ଯଦି ଏମିତି କିଛି ନ କରିପାରୁଛନ୍ତି, ତ ଆପଣ କରିନେ ଏଇଟା ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ରେ, ସିମ୍ପଲ୍ ବ୍ଲାକ୍ ସ୍କ୍ରିନ୍ରେ ଏଇଟା ବର୍ତ୍ତମାନ ଏମିତି କରିଦେଇଥିବି। ତ ଆପଣ ଏଇଟା ୟୁଜ୍ କରିବେ, ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଆପଣ ସ୍କ୍ରିନ୍ କରିନେବେ। ଓକେ, ତ କିପରି ୟୁଜ୍ କରିବେ ଆପଣ ଜାଣିସାରିଥିବେ। ତ ଏଇଭଳି କିଛି ୟୁଜ୍ କରିନେବେ। ତ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଡ଼େଟ୍ ଦେଇଦେବି, ମାନେ ମେଟେରିଆଲ୍ ଅପଲୋଡ଼ କରିନେବି, ତ ଆପଣ ଡାଉନଲୋଡ଼ କରିକି ୟୁଜ୍ କରିବେ। ତ ବର୍ତ୍ତମାନ ଏଇଟା ଏମିତି ରହିଲା। ଓକେ, ଏଇଟା ମଧ୍ୟ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରିନେଇକି ଏଇଟା ରୋଟେଟ୍ କରିକି ତଳେ ମଧ୍ୟ ୟୁଜ୍ କରିପାରିବେ। ହେଲା, ତ ଏମିତି ୟୁଜ୍ କରିବେ। ତ ଚାହିଁଲେ ଆପଣ ୟାର ମଧ୍ୟ କଲର୍ ଚେଞ୍ଜ କରିପାରିବେ, ଯେକୌଣସି କଲର୍ ଚାହିଁଲେ ୟୁଜ୍ କରିପାରିବେ। ମସ୍ତ ଲାଗୁଛି କଲର୍, ଆପଣ ୟୁଜ୍ କରିବେ, ବେଟର୍ ହେବ କି। ତ ଦେଖନ୍ତୁ, ଏଇଭଳି କିଛି ମୁଁ ରଖିନେଉଛି। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ପଦ ଆସିଲା ହାରି। ଓକେ, ନେକ୍ସଟ ପଦରେ ଆପଣ ଯେଉଁ ଅକ୍ଷର ହେଲା, ମାନେ ଅକ୍ଷର ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ୟୁଜ୍ କରିନେଲେ। ଓକେ, ଏଥିରେ ମଧ୍ୟ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ୟୁଜ୍ କରିବେ, ମସ୍ତ ଲାଗିବ। ଓକେ, ତ ବର୍ତ୍ତମାନ କିଛି ଏଇଠି ୟୁଜ୍ କରିନେଉଛି ମୁଁ। ତ ୟୁଜ୍ କରିନେବେ। ତ ନେକ୍ସଟ ପଦ ଆରମ୍ଭ ହେବ। ତ ଏଠି ଆପଣଙ୍କ କରିବେ ନା, ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଚାରି ପାଞ୍ଚଟି, ଓକେ, ବଟରଫ୍ଲାଏର ମୁଁ PNG ଦେଇଦେବି, ତ ଆପଣ ସେଇଟାକୁ ୟୁଜ୍ କରିବେ। ତ ଏଇଟା ମିଡ଼ିଆ ଉପରେ ଫାଷ୍ଟ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଭଳି କିଛି PNG ଆପଣଙ୍କୁ ୟୁଜ୍ କରିବେ। ଓକେ, ତ ଆପଣ ଫାଷ୍ଟ ଏଇଟାକୁ କ୍ଲିକ୍ କରିକି ଏଇଟା ଟୋଟାଲ୍ ଏଇଭଳି କିଛି ଇରାଜର PNG ଆପଣଙ୍କୁ ମିଳିଯିବ। ତାପରେ ଏଇଭଳି କିଛି ୟୁଜ୍ କରିପାରିବେ। ଓକେ, ତ ୟାର ମଧ୍ୟ in animation, out animation use କରିବେ, ମସ୍ତ ଲାଗିବ। ତ ଦେଖନ୍ତୁ, ହେଇଗଲା। ତ ଆପଣ ଯେଉଁ ରହିଲେ ଏଫ୍ଟା ଯେଉଁ, ସେଠି କ୍ଲିକ୍ କରିକି ଏଇଟା ମଧ୍ୟ ଡୁପ୍ଲିକେଟ୍ କରିନେବେ। ଏଇଟା ପ୍ରେସ୍ କରି ରାଇଟ୍ ଫିଟ୍ ନେବେ। ଯେଉଁଟା ଆପଣ PNG use କଲେ, ସରି, ଯେଉଁଟା ଆପଣ PNG use କଲେ, ସେଇଟା ଆପଣ ଫାଷ୍ଟ ଏଫ୍ଟାକୁ ନେଇଯିବେ। ନେକ୍ସଟ ପଦରେ ଏଇଟା ରଖିଲା। ଓକେ, ଏପଟେ ରହିଲା ବଟରଫ୍ଲାଏ, ତାପରେ ଏଇଟା ରହିଲା ଏପଟେ। ଓକେ, ବୁଝିପାରିଲେ? ତ ଏମିତି କିଛି କରିକି ଆପଣ ସବୁ ଅକ୍ଷରରେ ଏଇଭଳି କିଛି ୟୁଜ୍ କରିବେ। ତାପରେ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିନେବେ। ଆପଣ ଯଦି ମୁଁ ଷ୍ଟାଟସ୍ ଏଡ଼ିଟିଂ କରି ଦେଖି, ତ ବହୁତ ଟାଇମ୍ ଲାଗିଯିବ। ଓକେ, ତ ଆପଣ ବୁଝେଇ ଦେଉଛି ମୁଁ, ତ ଆପଣ ଆରାମସେ ବୁଝିକି କରିପାରିବେ। ଓକେ, ତ ଯଦି ବିନା ସ୍କିପ୍ରେ ଦେଖିବେ, ତ ଆରାମସେ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ଅକ୍ଷରର ଆପଣ ଏଣ୍ଡ ସରୁଛି, ପଦ ଯେଉଁଠି ସରୁଛି, ଆପଣ ସେଇଠି ରଖିକି ରାଇଟ୍ ସାଇଡ଼୍ରୁ ସବୁ କଟ୍ କରିନେବେ। ଓକେ, ତ ଏଇଟାକୁ ଆପଣ ରଖିବାକୁ ପଡ଼ିବ। ଏଇ ଯେଉଁ ଫଣ୍ଟଟାକୁ, ମାନେ PNGଟାକୁ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତାପରେ PNG କଟ୍ ହେଲା, PNGଟାକୁ ରଖିକି ରାଇଟ୍ ସାଇଡ଼୍ରୁ ମଧ୍ୟ କଟ୍ କରିନେବେ। ପୁଣି ନେକ୍ସଟ ପଦ ଆରମ୍ଭ ହେଲା। ତ ନେକ୍ସଟ ପଦରେ ଯାହାର ଆପଣଙ୍କର ପଦ ଅଛି, ମାନେ ଲିରିକ୍ସ ଅଛି, ଆପଣ ସେଇଟା ଲେଖିବେ ଏଠି। ତ ଏଇଟାକୁ ମୁଁ ଲେଖିନେଉଛି ଜଲ୍ଦି ଜଲ୍ଦି। ଓକେ, ତ ଦେଖନ୍ତୁ, ଲେଖିନେଲି ମୁଁ। ଓକେ, ତ ଲେଖିଲା ପରେ ଆକୁ ଟିକେ ଜଷ୍ଟ ଛୁଟି ନେବା। ତ ଲେଖି ସାରିଲା ପରେ ଏଇଟା ବର୍ତ୍ତମାନ ଏମିତି ହେଲା। ତ ଆପଣ ଲେୟାର ଯାଇକି ଆଉ ଗୋଟେ ବଟରଫ୍ଲାଏର PNGଟାକୁ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଚୁଜ୍ କରିନେଉଛି। ଏଇଟା ହେଉଛି ମସ୍ତ PNG ଲାଗୁଛି ଏଇଟା। ଏଇଟା ହେଉଛି ବ୍ଲାକ୍ ସ୍କ୍ରିନ୍ର। ତ ଆପଣଙ୍କର ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ। ଓକେ, ସ୍କ୍ରିନ୍ କରିକି ଏଇଟାକୁ ଏଠି ୟୁଜ୍ କରିପାରିବେ, ମସ୍ତ ଲାଗୁଛି ଏଇଟା ପୁରା। ଓକେ, ତ ଏଇଟାକୁ ୟୁଜ୍ କରିବେ। ତାପରେ ଆପଣ ଯେଉଁ ଫଣ୍ଟଟା, ମାନେ ଏଇଟାକୁ ଏଫ୍ରେ ଯେଉଁ ଲେଖିଥିଲେ ଫଣ୍ଟ, ସେଇଟାକୁ ଡୁପ୍ଲିକେଟ୍ କରିନେବେ। କରିକି ଏଇଟା ପ୍ରେସ୍ କରି ରାଇଟ୍ ଭିଡ଼ି ନେବେ। ଯେଉଁଟା ଡୁପ୍ଲିକେଟ୍, ସେଇଟା ପ୍ରେସ୍ କରି ରାଇଟ୍ ଭିଡ଼ି ନେବେ। ଓକେ, ଏଇଟା ଆସିବ ଏଠିକି, ବର୍ତ୍ତମାନ ରଖିନେବେ। ଏଇଟା କ୍ଲିକ୍ କରିକି ରୋଟେଟ୍ କରିନେବେ ବୋଲି କିଛି ରୋଟେଟ୍ କରିନେବେ, ଏପଟ ସାଇଡ଼୍ରେ ୟୁଜ୍ କରିନେବେ ଏଇଭଳି କିଛି। ଓକେ, ତ ଟିକେ ତ ରୋଟେଟ୍ କରିକି ଆରାମସେ ୟୁଜ୍ କରିବେ, ୟୁଜ୍ ହେଇଯିବ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ବହୁତ ଟାଇମ୍ ଲାଗିଯିବ, ତ ଆପଣ ଏଡ଼ିଟିଂ କରିବେ। ତ ଏଇଭଳି କିଛି ବୁଝିଗଲା ପରେ ଆରାମସେ ଆପଣ କରିପାରିବେ ଏପଟେ ସେ। ତ ନେକ୍ସଟ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଗୋଟେ ଭିଡ଼ିଓର ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଦେବି, ସେଇଟା ୟୁଜ୍ କରିବେ ଏଠି। ତ ମିଡ଼ିଆ ଯାଇକି ବର୍ତ୍ତମାନ ଭିଡ଼ିଓଟା ଚୁଜ୍ କରିବେ। ତ ଏଇଭଳି କିଛି ଭିଡ଼ିଓ ମୁଁ ଦେଇଦେବି, ତ ଆପଣ ଏଇଟା ୟୁଜ୍ କରିବେ। ଏଇଟାକୁ ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ ସ୍କ୍ରିନ୍ କରିବେ। ସ୍କ୍ରଲ୍ କରିକି, ମାନେ ସ୍କ୍ରଲ୍ କରି ବ୍ଲେଣ୍ଡିଂରେ କରିନେବେ ସ୍କ୍ରିନ୍। ଓକେ, ଭିଡ଼ିଓର ସାଉଣ୍ଡ ଅଛି କିଛି, ତ ଏଇଟା ଫାଷ୍ଟ ମ୍ୟୁଟ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରି ଭିଡ଼ିଓଟା ପ୍ଲେ କରି ଦେଖିବେ, ଏଇଭଳି ଲାଗିବ ଆପଣଙ୍କୁ। ଓକେ, ମସ୍ତ ଲାଗିବ ଦେଖିବା ପାଇଁ, ଆପଣ ଏଡ଼ିଟିଂ କରିବେ। ଓକେ, ସୁପର ଲାଗିବ। ତ ବର୍ତ୍ତମାନ ମୁଁ କିପରି ଏଡ଼ିଟିଂ କରିଥିଲି ଆପଣଙ୍କୁ ଦେଖି ନେଉଛି ବ୍ୟାକ୍ କରିକି। ଓକେ, ତ ବର୍ତ୍ତମାନ ଏଇଟା ହେଉଛି, ବର୍ତ୍ତମାନ ଏଡ଼ିଟିଂ କରି ଦେଖୁଥିଲି ମୁଁ। ଏଇଟା ହେଉଛି ମୋ ପ୍ରୋଜେକ୍ଟ, ଯେଉଁଟା ମୁଁ ଏଡ଼ିଟିଂ କରିସାରିଛି ଅଲରେଡ଼ି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ଲେ କରି ଦେଖି ନେଉଛି। ତ ଦେଖନ୍ତୁ, ବହୁତ ସହଜରେ ମଧ୍ୟ ଆପଣ ବୁଝି ସାରିଲା ପରେ ଆରାମସେ ଏଡ଼ିଟିଂ କରିବେ। ଦେଖନ୍ତୁ, କେତେ ବର୍ତ୍ତମାନ ଇଫେକ୍ଟ, ଲିରିକ୍ସ ଲେଖା ହେଇଛି, ତାପରେ ଭିଡ଼ିଓରେ ୟୁଜ୍ କରାଯାଇଛି। ବାସ୍, ଏତିକିରେ କାମ ଖତମ। ଓକେ, ତ ବର୍ତ୍ତମାନ ଆରାମସେ ଆପଣ ଏଡ଼ିଟିଂ କରିପାରିବେ। ଭିଡ଼ିଓ କିପରି ହେଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଜି ବି ଆପଣ ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।